ଭଗବାନଙ୍କୁ ସ୍ତ୍ରୀଙ୍କର ରଚନା କରିବାରେ ଏହାରି ଭିତରେ 6 ଦିନ ଅତିବାହିତ ହୋଇସାରିଥିଲା। ତଥାପି ମଧ୍ୟ ରଚନା ଅଧାରେ ହିଁ ରହିଥିଲା। ଆଉ ଏହାକୁ ଦେଖି ଦେବଦୂତମାନେ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ସ୍ତ୍ରୀଙ୍କର ରଚନା କରିବାରେ ଆପଣଙ୍କୁ ଏତେ ବେଶୀ ସମୟ କାହିଁକି ଲାଗୁଛି? ତ ଭଗବାନ ଉତ୍ତର ଦେଇ କହିଲେ କି, କ'ଣ ତୁମେ ଏହାର ସମସ୍ତ ଗୁଣକୁ ଦେଖିଛ? ସ୍ତ୍ରୀ ମୋର ସେହି ରଚନା ଅଟନ୍ତି, ଯିଏକି ପ୍ରତ୍ୟେକଟି ପରିସ୍ଥିତିରେ ଦମ୍ଭ ଧରିକି ଛିଡ଼ା ହେବ। ପରିସ୍ଥିତି କେତେ ବି ଜଟିଳ ହେଉନା କାହିଁକି, କେତେ ବି କଷ୍ଟଦାୟକ ହେଉନା କାହିଁକି, ସେ ସମସ୍ତଙ୍କୁ ଖୁସିରେ ରଖିବ। ନିଜର ପରିବାର ଏବଂ ପିଲାମାନଙ୍କୁ ସମାନ ଭାବରେ ଭଲ ପାଇବା ଦେବ। ରୋଗାଗ୍ରସ୍ତ ହେବା ସତ୍ତ୍ୱେ ମଧ୍ୟ ଘଣ୍ଟା ଘଣ୍ଟା ଧରି କାମ କରିବାର କ୍ଷମତା ଏହାର ରହିବ। ଭଗବାନଙ୍କର କଥା ଶୁଣି ଦେବଦୂତ ଆଶ୍ଚର୍ଯ୍ୟ ହେଇ ରହିଗଲେ ଆଉ ପଚାରିବାକୁ ଲାଗିଲେ, କ'ଣ ଏ ନିଜର ଦୁଇ ହାତ ମାଧ୍ୟମରେ ଏତେ କିଛି କରିପାରିବ? ଭଗବାନ ଉତ୍ତର ଦେଲେ, ପୁରାପୁରି ଠିକ୍ କଥା। ସେଥିପାଇଁ ତ ଏ ମୋର ସବୁଠୁ ଅଦ୍ଭୁତ ରଚନା ହେବ। ଏହା ଶୁଣିକି ଦେବଦୂତ ପାଖକୁ ଯାଇ ଭଗବାନଙ୍କ ଦ୍ୱାରା କରାଯାଇଥିବା ରଚନାକୁ ଯେତେବେଳେ ହାତ ଲଗାଇଲେ, ସେତେବେଳେ କହିଲେ, ହେ ପ୍ରଭୁ, ଏହା ତ ବହୁତ ହି କୋମଳ ଅଟେ। ଭଗବାନ ହସି ହସି କହିଲେ, ଏ ବାହାରୁ ତ ବହୁତ ହି କୋମଳ ଅଟେ, କିନ୍ତୁ ହଁ, ଭିତରୁ ସେ ଏତେ ଶକ୍ତିଶାଳୀ ଅଟେ କି, ଅର୍ଥାତ୍ ଏ କୋମଳ ତ ଅଟେ, କିନ୍ତୁ କହି ରଖୁଛି, ଏ ଜମା ବି ଦୁର୍ବଳ ନୁହଁ। ଏତେ ସବୁ ଶୁଣିବା ପରେ ଦେବଦୂତମାନେ ଏହା ବିଷୟରେ ଆହୁରି ଅଧିକା କିଛି ଜାଣିବାର ଉତ୍ସୁକ ରଖିଲେ। ଦେବଦୂତ ଭଗବାନଙ୍କୁ ପଚାରିଲେ, ଆଚ୍ଛା ପ୍ରଭୁ, ଏହି ସ୍ତ୍ରୀମାନଙ୍କ ପାଖରେ ଭାବିବାର କ୍ଷମତା ତ ଥିବ ନା ନିଶ୍ଚିତ ଭାବରେ? ଏହାପରେ ଭଗବାନ କହିଲେ, କେବଳ ଏମାନେ ଭାବି ପାରିବେ ନାହିଁ, ବରଂ ଏମାନଙ୍କ ପାଖରେ ସବୁ ସମସ୍ୟାର ମୁକାବିଲା କରିବାର କ୍ଷମତା ମଧ୍ୟ ଥିବ। ଏହାପରେ ଦେବଦୂତମାନେ ଯେତେବେଳେ ସ୍ତ୍ରୀର ଗାଲକୁ ସ୍ପର୍ଶ କରିଲେ, ସେତେବେଳେ ସେମାନେ କିଛି ପାଣି ଭଳି ଅନୁଭବ କରିଲେ। ସେମାନେ ଭଗବାନଙ୍କୁ ପଚାରିଲେ, ହେ ଭଗବାନ, ଏହାର ଗାଲରେ ପାଣି ଭଳି ଓଦାଳିଆ ଜିନିଷ କ'ଣ ରହିଛି? ତ ଭଗବାନ କହିଲେ, ଏହା ତା ଆଖିର ଲୁହ ଅଟେ। ଉତ୍ତର ଶୁଣି ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ଲୁହ? କିନ୍ତୁ ତାହା କେଉଁଥିପାଇଁ? ଏହାର ଉତ୍ତରରେ ଭଗବାନ କହିଲେ, ଯେତେବେଳେ ଇଏ ଦୁର୍ବଳ ହେଇଯିବ, ସେତେବେଳେ ଏହାର ସବୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଲୁହ ହେଇ ଆଖି ବାଟେ ବୋହି ଆସିବ। ତାପରେ ସେ ପୁଣି ଥରେ ଶକ୍ତିଶାଳୀ ପାଲଟିଯିବ। ନିଜର ଦୁଃଖକୁ ଭୁଲାଇବା ପାଇଁ ତାର ଏହାର ସବୁଠାରୁ ଭଲ ଉପାୟ ଅଟେ। ଏହା ସହିତ ଭଗବାନ କହିଲେ, ଏହା ହିଁ ତାର ଶକ୍ତି ପାଲଟିଯିବ। ଏକଥା ଶୁଣି ଦେବଦୂତ କହିଲେ, ହେ ଭଗବାନ, ଆପଣ ତ ମହାନ ଅଟନ୍ତି। ଏହି ରଚନାକୁ ଆପଣ ବହୁତ ହି ଭାବି ଚିନ୍ତିକି ତିଆରି କରିଛନ୍ତି। ତ ଭଗବାନ କହିଲେ, ଏ ସ୍ତ୍ରୀ ସର୍ବଦା ନିଜ ପରିବାରର ଶକ୍ତି ପାଲଟିବ ଆଉ ସବୁ ପରିସ୍ଥିତିରେ ନିଶ୍ଚଳ ରହିକି ହିଁ ବୁଝାମଣା କରିବ। ତ ଦେବଦୂତମାନେ କହିଲେ, ହେ ଭଗବାନ, ଆପଣଙ୍କର ରଚନା ସମ୍ପୂର୍ଣ୍ଣ ଅଟେ। ଭଗବାନ କହିଲେ, ନା, ଏବେ ଏଥିରେ ଟିକିଏ କମି ରହିଯାଇଛି। ଆଉ ସେ କମି ହେଲା ସେ ତାର ମହତ୍ତ୍ୱକୁ ଭୁଲିଯିବ। ସେ କେତେ ଖାସ୍ ଅଟେ ନିଜେ ହିଁ ଜାଣିପାରିବନି। ଦର୍ଶକ ବନ୍ଧୁ, ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ରଚନାକୁ ଦେଖିବା ପରେ ଆପଣମାନେ ମଧ୍ୟ ଜାଣିପାରିଥିବେ କି ଜଣେ ନାରୀ ପାଖରେ ଏତେ ଗୁଣ କେମିତି ରହିଥାଏ ଏବଂ କାହିଁକି ଦେଖାଯାଏ। ସେ ମା ହେଉ କିମ୍ବା ଭଉଣୀ ହେଉ, ପତ୍ନୀ ହେଉ କିମ୍ବା ଝିଅ ହେଉ କିମ୍ବା ସାଙ୍ଗ ହେଉ, ତାର ସବୁ ରୂପ ପରିପୂର୍ଣ୍ଣ ଅଟେ। ତେଣୁ ଆପଣମାନେ ମଧ୍ୟ ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ସୁନ୍ଦର ରଚନାକୁ ସମ୍ମାନ ଜଣାନ୍ତୁ, ଏହାକୁ ଭଲ ପାଆନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924।
ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।